23rd ଦିନରେ ବଡ଼ା ଖବର ନ୍ୟୁଜ୍ ରିପୋର୍ଟର, ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ ଆସିକି ଗୋଟେ ରିପୋର୍ଟ ଦେଲେ ଆମର ପୁଇନ୍ତଲା ପୋଲିସ ଷ୍ଟେସନରେ ଯେ ସେ କୁଲତିପଲ୍ଲୀ ଗାଁ, ପୁଇନ୍ତଲା ପୋଲିସ ଷ୍ଟେସନ ଜୁରିସଡିକ୍ସନରେ ଗୋଟେ ଗାଁ ଅଛି କୁଲତିପଲ୍ଲୀ, ସେ ଗାଁରେ ଗାର୍ଡ ୱାଲ୍ କାମ ଚାଲିଛି। ସେ କାମରେ ଟିକେ କଭର ନେବା ପାଇଁ ଯାଇଥିଲେ। ସେ ଟାଇମରେ କିଛି ଜଣ ତାଙ୍କୁ ଡିଟେନ୍ କରିକି assault କରିଛି। ତାପରେ ତାର mobile and recording devices, boom ଏମିତି ଡିଭାଇସେସକୁ ଭାଙ୍ଗି ଦେଇଛି କରିକି ରିପୋର୍ଟ ଦେଇଛି। ସେ ରିପୋର୍ଟ ଉପରେ ପୁଇନ୍ତଲା ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର ହେଲା। ସେ କେସ୍ରେ assault 115 କିମ୍ବା ସ୍ନାଚିଂ 304 ଏମିତି କ୍ରିମିନାଲ କନସ୍ପିରେସି ହିସାବରେ FIR register କଲେ। ଆମର IIC investigation ନେଲେ। ସେ କେସ୍ରେ ଏବେ ଆମେ ଚାରି ଜଣଙ୍କୁ ଗିରଫ କଲୁ। ସେଥିରେ ଗୋଟେ ଭିଡ଼ିଓ ଏଭିଡେନ୍ସ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଥିଲା ପୋଲିସ ପାଇଁ। ସେ ଭିଡ଼ିଓରେ ଯୋଉଟା ମେନ୍ କ୍ରିମିନାଲ୍ସ ଅଛି, ତାଙ୍କୁ କମ୍ପ୍ଲେନାଣ୍ଟକୁ assault କରିଛି, ସେ ସମସ୍ତଙ୍କୁ ଆମେ ଧରା ପଡ଼ିଲା। ଏବେ କେସ୍ ଇନଭେଷ୍ଟିଗେସନ ଚାଲିଛି।
କିଏ କିଏ ଧରା ପଡ଼ିଛନ୍ତି ସେ ଘଟଣା?
ସେ ଭିଡ଼ିଓରେ ଯୋଉ assault କରିଛି, ପ୍ରଥମେ ଅଛି ଅବିନାଶ ଦଲାଇ ଆଣ୍ଡ ତା ସାଙ୍ଗରେ ଅଛି ଆଦିତ୍ୟ ଜେନା। ସେ ଦି ଜଣ ମେନ୍ ମାଷ୍ଟର ମାଇଣ୍ଡ ଅଛି, ତାଙ୍କୁ ଇନଷ୍ଟିଗେଟ୍ କରିକି ହାତ ବାନ୍ଧିକି assault କରେ।
ସାର୍, ସେ କଣ୍ଟ୍ରାକ୍ଟର କିଏ ଯିଏକି?
ସେ କାମ ଆକ୍ଚୁଆଲି କଣ୍ଟ୍ରାକ୍ଟର ଅଛି ଦଲାଇ, ଗଜେନ୍ଦ୍ର ଦଲାଇ। ତାଙ୍କୁ ବି ଆମେ ଖୋଜୁଛି। ସେ ଆକ୍ଚୁଆଲି ଏବେ ଫେରାର ଅଛି। ଆମେ ତାଙ୍କୁ ବି କେସ୍ରେ ଇନଭେଷ୍ଟିଗେସନରେ ରଖୁଛୁ।
ଗାଁର ବି ଲୋକ ଏଥିରେ ପ୍ରଭୋଗ କରୁଛନ୍ତି ବୋଲି ଦେଖାଯାଉଛି ଭିଡ଼ିଓରେ।
ଭିଡ଼ିଓରେ ଯେଉଁମାନେ ଅଛି ଗାଁ ଲୋକ, ତାଙ୍କୁ ବି ଆମେ ଇନଭେଷ୍ଟିଗେସନ କଲୁ। କିଛି ଲୋକ ସ୍ପେକ୍ଟେଟର୍ସ ଅଛି, ଯୋଉ ତାଙ୍କୁ assault କରିଛି ଡାଇରେକ୍ଟଲି, ତାଙ୍କୁ ବି ଆମେ ଗିରଫ କଲୁ।
କିନ୍ତୁ କଙ୍ଗାରୁ କୋର୍ଟରେ ତ ସେମାନେ ବି ତ ୱିଟନେସ୍ ଭଳିଆ ରହିବେ। କଙ୍ଗାରୁ କୋର୍ଟ ଚାଲିଛି, ତାକୁ ସେମାନେ
ଯୋଉମାନଙ୍କର ଲାଏବିଲିଟି ଅଛି, ଯୋଉମାନେ କନସ୍ପିରେସିରେ ଆସୁଛି, ଆମେ ତାଙ୍କୁ ଆରେଷ୍ଟ କରୁଛି। ଯୋଉମାନେ କେବଳ ୱିଟନେସ୍ ଅଛି, ତାଙ୍କୁ ଆମେ ଷ୍ଟେଟମେଣ୍ଟ ନେଉଛି ଆଣ୍ଡ ତାଙ୍କର କେସ୍ରେ ୱିଟନେସ୍ ବନେଇବୁ।
ଯେହେତୁ ଗାଁ ବାଲା ତାଙ୍କୁ ବାଧ୍ୟ କରୁଛନ୍ତି ଶପଥ କରିବା ପାଇଁ ଯେ କୌଣସି ଜାଗାରେ ଅଭିଯୋଗ କରିବେ ନାହିଁ କିମ୍ବା ପୋଲିସକୁ ଜଣାଇବେ ନାହିଁ ବୋଲି। ସେଥିରେ ଭଏସ ଆସୁଛି ଗାଁ ବାଲା, ବହୁତ ଗୁଡ଼ାଏ ଗାଁ ବାଲାଙ୍କର ଭଏସ ଆସୁଛି ସେ ଭିଡ଼ିଓରେ ଭାଇରାଲ ହେଇଛି। ସେ ଉପରେ ପୋଲିସ କଣ ପଦକ୍ଷେପ ନେବ?
ନାଇଁ, ଆମ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ଅଛି। ଗାଁ ଲୋକ ବି ତାଙ୍କର ଷ୍ଟେଟମେଣ୍ଟ ବି ଅଛି। କିଛି ଲୋକ ଆମ ପୋଲିସକୁ ବି ସପୋର୍ଟ କରୁଛି। ଯୋଉମାନେ କ୍ରାଇମରେ ଇନଭଲ୍ଭ ଅଛି, ନିଶ୍ଚୟ ଆମେ ତା ଉପରେ ଆକ୍ସନ ନେବୁ।
କେତେ ଜଣ ଅଛନ୍ତି ସାର୍ ଏଇ ଘଟଣାରେ ବୋଲି କହିବା?
ଏବେ ଆମେ ଚାରି ଜଣଙ୍କୁ ଗିରଫ କଲୁ। ତା ଛାଡ଼ିକି କଣ୍ଟ୍ରାକ୍ଟର ଆମେ ସନ୍ଦେହ କରୁଛୁ, ତାଙ୍କୁ ବି ଆମେ ଆରେଷ୍ଟ କରିବୁ।
ଏକ୍ୟୁଜ କେତେ ଜଣ ଅଛନ୍ତି ସାର୍? ଆଉ ଆସୋସିଏଟ୍ ଏକ୍ୟୁଜ କେତେ?
ନାଇଁ, और ଆସୋସିଏଟ୍ କିଏ ନାହିଁ।
ସାର୍, 123 ରେ କଣ୍ଟ୍ରାକ୍ଟର ଗଜେନ୍ଦ୍ର ଦଳାଇ ଅଛି?
Yes, ମାନେ that is 61 or 3, yes.
ଏମାନେ କଙ୍ଗାରୁ କୋର୍ଟ ଯୋଉମାନେ କରିଛନ୍ତି, ତାଙ୍କ ନାଁରେ NSA book କରାଯିବ ତାଙ୍କୁ?
ନାଇଁ, କଙ୍ଗାରୁ କୋର୍ଟ ହିସାବରେ କିଛି ନାହିଁ।
କଙ୍ଗାରୁ କୋର୍ଟ ହେଇଛି ନା ସାର୍ ଏଇଟା?
ହାତ ବାନ୍ଧିଛନ୍ତି କଣ?
ନାଇଁ, କେମିତି ସାର୍?
ସେ କିଛି ଲୋକ ତାଙ୍କ ହାତ ଡିଟେନ୍ କରି, ହାତ ବାନ୍ଧିକି ପିଟାଇ କଲା, ସେ ହିସାବ
ଗୋଡ଼ ବି ବନ୍ଧା ହେଇଛି ସାର୍, ଗୋଡ଼ ବି ବନ୍ଧା।
ନାଇଁ, ତାଙ୍କୁ ଏମିତି ଯୋଉ ସେକ୍ସନ୍ସ ଲାଗିବ, ଆମେ completely strictest section of law ଲଗାଇକି ତାଙ୍କୁ ଆମେ ଫରୱାର୍ଡ କରୁଛୁ କୋର୍ଟକୁ।
Sir, they have been brutally beaten and thrown him out for the 2 hours.
See,
After 2 hours, the journalist has been rescued.
And in connection with this.